ବାରବାଟୀ ନିକଟକୁ ଯିବା, କିରଣ କାନୁନଗୋ ସେଠି ରହିଛନ୍ତି। କିରଣ, ସେଠି ତ ଦୃଶ୍ୟ ବହୁତ ଚମତ୍କାର ଥିବ।
ଆପଣ ଏନ୍ଜୟ କଲେ ନା ନାଇଁ ମନୋଜ? ନିଶ୍ଚିତ ରୂପେ ବାରବାଟୀରେ ଯଦି ଆପଣ ଦେଖିନଥିବେ, ଆଜି ଏନ୍ଜୟ କରିଛନ୍ତି।
ବିଲକୁଲ ବିଲକୁଲ।
ହଜାର ହଜାର ଦର୍ଶକ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ ଖୁସି ମୁହୂର୍ତ୍ତ, ଯେଉଁ ବାହାରୁଛନ୍ତି, ଯେଉଁ ଜିତିଲେ, କେମିତି ଏନ୍ଜୟ କଲେ?
ବହୁତ ଭଲ।
ନିଶ୍ଚିତ ରୂପେ ଆପଣ ଦେଖିପାରୁଥିବେ ହଜାର ହଜାର ଲୋକ ଯେଉଁମାନେ ଯାଇଥିଲେ ବୁଲିବା ପାଇଁ ଏବଂ ଦେଖିବା ପାଇଁ, ସେମାନେ ଏନ୍ଜୟ କରି ଆସିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ପଚାରି ବୁଝିବା। ଆପଣ ଖେଳ ଦେଖିଲେ ବାରବାଟୀରେ, କେମିତି ଏନ୍ଜୟ କଲେ?
ବହୁତ ବଢ଼ିଆ ଏନ୍ଜୟ କଲୁ, ଭଲରେ ଜିତିଲା ଇଣ୍ଡିଆ।
ଯେଉଁ 175 ରନ୍ ଟାର୍ଗେଟ, 176 ରନ୍ ଟାର୍ଗେଟ ଦେଇଥିଲା, କ'ଣ ଆଶା ରଖିଥିଲେ ଆପଣ?
ନାଇଁ, ମୁଁ ତ ଆରମ୍ଭରୁ ଯେତେବେଳେ ଭାବେ ଯେ ଇଣ୍ଡିଆ ହିଁ ଜିତିବ, ଯାହା ସହିତ ବି ଖେଳୁନା କାହିଁ, ସବୁବେଳେ ମୁଁ ଇଣ୍ଡିଆ ହିଁ କଥା ଭାବେ।
ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣ ଆସିଥିଲେ ଖେଳ ଦେଖିବା ପାଇଁ, ମୁହଁରେ ମଧ୍ୟ ତିରଙ୍ଗା ଥିଲା, କେମିତି ଏନ୍ଜୟ କଲେ ଆଉ କ'ଣ ଆଶା ଥିଲା?
ଆଶା ତ ଥିଲା ଇଣ୍ଡିଆ ଜିତିବ ବୋଲି। ଏନ୍ଜୟ କୁହନ୍ତୁନି, ମସ୍ତ ଏନ୍ଜୟ।
କେବେ ଭାବିଥିଲେ ଏମିତି ତାଙ୍କର 76 ରନ୍ 75 ରନ୍ରେ ସବୁ ଭଲ ଉଠେଇବେ?
ଭାବି ନଥିଲି, କିନ୍ତୁ ଖେଳଟା ୱାନ୍ ସାଇଡ୍ ଟିକେ ହେଇଗଲା। ଆଉ ଟିକେ ଘଣ୍ଟାଟେ ଥିଲା, ଆହୁରି ମଜା ହେଇଥାନ୍ତା।
କିନ୍ତୁ ଯେତିକି ହେଇଛି ଆପଣ ଏନ୍ଜୟ କଲେ ନା?
ବହୁତ ଏନ୍ଜୟ।
କୁନି କ୍ରିକେଟ ଫ୍ୟାନ୍ ଅଛନ୍ତି, ତାଙ୍କ ବାପା ଅନୁରୋଧ କରିଛନ୍ତି। ତମେ ଆସିଥିଲ ବାରବାଟୀରେ, ଖେଳ ଦେଖିଲ, କେମିତି ଲାଗିଲା? କେମିତି ଲାଗିଲା ମ୍ୟାଚ୍?
ବହୁତ ବଢିଆ ଲାଗିଲା। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫିନିସିଂ କଲେ ଆଉ ସବୁ ଛକା ଛକା ମାରିକି ପୁରା ପଇସା ବସୁଲ ହେଇଗଲା।
ଯାହା ମନୋଜ କହୁଥିଲେ, ମାହୋଲ ଦେଖିପାରୁଥିବେ, ଯୋଉ ଇଣ୍ଡିଆ ଇଣ୍ଡିଆ ଯୋଉ ଥିଲା, ନିଶ୍ଚିତ
I love India!
ପରିବେଶ ହଉଛି ବାରବାଟୀରୁ ବାହାରିବା ପରେ।
Hardik Pandya, I love you!
Hardik Pandya, କେବଳ ହାର୍ଦ୍ଦିକ ପାଣ୍ଡ୍ୟା।
କ'ଣ ଆଶା ଥିଲା, ଯେମିତି ଖେଳ ହେଇଥିଲା, ଯୋଉ 176 ରନ୍ ଟାର୍ଗେଟ ହେଇଥିଲା, କେମିତି ଖେଳ ନହେଲା?
One side ଖେଳ ହେଇଗଲା।
ଟୋଟାଲ ଆକ୍ଚୁଆଲି ଖେଳ ୱାନ୍ ସାଇଡ୍ ହେଇଗଲା ଆଉ ପୁରା କ୍ରେଡିଟ୍ ଯିବ ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ। 59 not out, ତା ସହ ଦୁଇଟି ୱିକେଟ୍, ଟୋଟାଲ ଗେମ୍ ଚେଞ୍ଜର ହିଁ ହାର୍ଦ୍ଦିକ ପାଣ୍ଡ୍ୟା।
ମାନେ ବାରବାଟୀ ଆଜି ବି ଲକି।
ଅବଭିୟସଲି ଏଭ୍ରି ଟାଇମ୍ ଏଥର ଇଣ୍ଡିଆ ପାଇଁ ଲକି ହବ, ଯେକୌଣସି ମ୍ୟାଚ୍ ହବ, ଯେବେ ହବ। ଆମେ ଏବେ ଓସିଏକୁ ରିକ୍ୱେଷ୍ଟ କରୁଛୁ, ପ୍ରତିବର୍ଷ ଗୋଟେ ଗୋଟେ ମ୍ୟାଚ୍ ହଉ, ପ୍ରତି ମ୍ୟାଚ୍ ହଉ, ପ୍ରତିବର୍ଷ ଆମେ ବି ଆସୁ, କାରଣ ଆମେ ବହୁତ ଉତ୍ସାହିତ ଅଛୁ ଖେଳ ଦେଖିବା ପାଇଁ।
ଟିକେ ଇଣ୍ଡିଆକୁ ଚିୟର ଅପ୍ କରାଯାଉ।
Yes, India!
India, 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 India.
India! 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 India!
ଆପଣ ଦେଖିପାରୁଥିବେ ହଜାର ହଜାର ଦର୍ଶକ ସେଇ ଖୁସି ମନରେ ବାହାରୁଛନ୍ତି। ଆପଣ ଶୁଣୁଥିବେ, ଯେଉଁଦିନ ଟିକେଟ୍ ବିକ୍ରି ହେଉଥିଲା କିଏ ପାଇନଥିଲା ତ କିଏ ବ୍ଲାକ୍ରେ କିଣିଥିଲା। ତେବେ ଯେଉଁମାନେ ବ୍ଲାକ୍ରେ କିଣିଥିଲେ ପଇସା ଅସୁଲ ହେଇଯାଇଛି ତାଙ୍କର, ନିଶ୍ଚିନ୍ତ ରୂପେ ଆମେ କହିପାରିବା।
India! India ଜିତିଲା, ଜୟ
ହେଉଛି ଜୋଶ। ଆମେ ନିଶ୍ଚିନ୍ତ ରୂପେ ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ମ୍ୟାଚ୍ ଆପଣ ଏନ୍ଜୟ କରିବାକୁ ଆସିଥିଲେ ପରିବାର ସହିତ, କେମିତି ଏନ୍ଜୟ କଲେ?
ପୁରା ଏନ୍ଜୟ କଲୁ।
ବହୁତ ବଢିଆ ଲାଗିଲା। ଇଣ୍ଡିଆ ବହୁତ ବଢିଆ ପରଫର୍ମ କଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପୁରା ଅଲରାଉଣ୍ଡ ପରଫର୍ମାନ୍ସ। ମତେ ଲାଗୁଛି ସମସ୍ତେ ଇକ୍ୱାଲି ଏଫର୍ଟ ଦେଇଛନ୍ତି, ସମସ୍ତେ ବଢିଆ ବୋଲିଂ କରିଛନ୍ତି, ବ୍ୟାଟିଂ କରିଛନ୍ତି ଆଣ୍ଡ ଇଣ୍ଡିଆ ଜିତିଛି।
ମୁଁ ଟିକେ ଓପନିଂ ଯାଇଥାନ୍ତି, ଆଉ ଯାଇପାରିଲିନି, ମତେ ଛାଡ଼ିଲେନି।
ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମଙ୍କ ସହିତ ଆଲୋଚନା କରେ। ମ୍ୟାଡ଼ାମ, ସାର୍ଙ୍କ ସହିତ ଆସିଥିଲେ ଏନ୍ଜୟ କରିବା ପାଇଁ, ଯେଉଁ ବାରବାଟୀରେ ଯେଉଁ ଆଶା ନେଇକି ଆସିଥିଲେ, କେମିତି ଏନ୍ଜୟ କଲେ?
ବହୁତ ମଜା ଲାଗିଲା। ମୁଁ ପ୍ରଥମ ଥର କ୍ରିକେଟ ଦେଖିବାକୁ ଆସିଥିଲି ଆଉ ମୋତେ ବହୁତ ହିଁ ମଜା ଲାଗିଲା। ମୁଁ ଆଉ ଥରେ ବି ଆସିବାକୁ ଚାହିଁବି।
ଯେଉଁ ଏକ୍ସପେକ୍ଟେସନ ଥିଲା, ଯେତିକି ରନ୍ ଟାର୍ଗେଟ ଥିଲା, ଆପଣ ଭାବିଥିଲେ ଇଣ୍ଡିଆ ଜିତିବ?
ଆଗ ଟିକେ ଡର ଲାଗୁଥିଲା, କିନ୍ତୁ ପରେ ଆମକୁ ଜଣା ହିଁ ଥିଲା ଇଣ୍ଡିଆ ଜିତିବ ବୋଲି।